ଓଡ଼ିଶା ବିଷୟରେ ତିନିଟା କଥା କହିବି। ଗୋଟାଏ କହିବି ଆମର ବାପା ଜଗନ୍ନାଥ, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଉଦ୍ୟମ କରିବି। ମାଲକାନଗିରିରୁ କେମିତି ସେ ଯାଇକି ଦେଖିପାରିବେ, ଜଗନ୍ନାଥ ଦର୍ଶନ କରିବେ ଏକ। କାରଣ ଆଗରୁ ବହୁତ 12-15 ଜଣ ଫିଲ୍ମ କଳାକାରକୁ ହିନ୍ଦୀକି ମୁଁ ନେଇକି ପୁରୀରେ ଜଗନ୍ନାଥ ଦର୍ଶନ କରେଇଛି। ରାହୁଲ ଦେବ, ଆଶିଷ ବିଦ୍ୟାର୍ଥୀ, ଶକ୍ତି କାପୁର, ବହୁତ ଲୋକଙ୍କୁ ନେଇକି ମୁଁ ଦର୍ଶନ କରେଇଥିଲି। ତେଣୁକରି ମୁଁ ଏତିକି କହିବି, ଜ୍ୟାକି ଶ୍ରଫ ବି ଯାଇଥିଲେ। ତେଣୁକରି ତାଙ୍କୁ ଆମ ପାଖରେ ଚାରି ଧାମରୁ ବଡ଼ ଧାମରେ ଜଗନ୍ନାଥ ଅଛନ୍ତି। ଜଗନ୍ନାଥଙ୍କ ଦର୍ଶନ ପ୍ରଥମ କରେଇବି। ଦ୍ୱିତୀୟ ହେଲା କଟକର ଭାଇଚାରା ସହରର ଦହିବରା ଆଳୁଦମ ଖୋଇବି ହେଲା। ତୃତୀୟ କଥା ହେଲା ମୋ ପୁଅ ହେଉଛି ବଡ଼ ଫ୍ୟାନ୍ ଅଲ୍ଲୁ ଅର୍ଜୁନ, ଯିଏ ପରି ପିକ୍ଚରରେ ଅଲ୍ଲୁ ଅର୍ଜୁନଙ୍କ ଭଳିଆ ରୋଲ୍ କରିବ ମୋତେ, ମାନେ ପୁଅଟି ମୋର। ତେଣୁକରି ତାକୁ ଟିକେ ନେଇ ଅଲ୍ଲୁ ଅର୍ଜୁନକୁ ଦେଖା କରେଇବି। ଏଇ ତିନୋଟି ଏମ୍। ଆଉ ଆମ ଅଲ୍ ମିଡ଼ିଆ ଭାଇ ଭଉଣୀମାନଙ୍କୁ ତାଙ୍କୁ ଭେଟ କରିବା ପାଇଁ ଉଦ୍ୟମ କରିବି।
ଆଉ ମାଲକାନଗିରିରେ ସୁଟିଂ ହବ, ଆମ ଓଡ଼ିଆ ପାଇଁ, ଓଡ଼ିଶା ପାଇଁ କେତେ ଗର୍ବ?
ଏଇଟା ବହୁତ ଗର୍ବ। ଏଇଟା ମାଲକାନଗିରି ଆଉ କୋରାପୁଟ ଯେଉଁ ଲୋକେସନ୍, ତାକୁ ହିନ୍ଦୀ ବାଲା ତେଲୁଗୁ ବାଲା ଦେଖିନଥିଲେ। ଏବେ ଯେତେବେଳେ ଦେଖିଲେ, ସେ ସେଇଠି ହିଁ ସୁଟିଂ କରିବେ। ସେ ଯେଉଁ ଲୋକେସନ୍ରେ ଓଡ଼ିଶାରେ ଯେଉଁ ସୁଟିଂଟା ହେଇଯିବ କୋଟିଏ ଟଙ୍କାରେ, 10 କୋଟି ଟଙ୍କାରେ, ସିଏ ଅଲଗା ଜଙ୍ଗଲ ସେମିତିଆ ପାଇବା କଷ୍ଟ ହେଇଯାଉଥିଲା।
ଆଚ୍ଛା, ପୁଷ୍ପା 2 କୁ କହିବେ ନା ନାଇଁ ଯେ ପୁଷ୍ପା 2 ଟାକୁ ଆପଣ ଓଡ଼ିଆରେ କରନ୍ତୁ ବୋଲି?
ନାଇଁ, ଓଡ଼ିଆରେ କରନ୍ତୁ ବୋଲି କାହିଁ କହିବି? ଏଇଥିପାଇଁ କହିବିନି ଯେ ଆମେ ସେଇ ପିକ୍ଚରଟାକୁ ତ ହିନ୍ଦୀରେ ଦେଖିବା, ଶୁଣୁ, ହିନ୍ଦୀରେ ଦେଖିବା, ତେଲୁଗୁରେ ଆସୁଛି, ତ ଓଡ଼ିଆରେ କରିଦେଲେ କ'ଣ ହେବ ନା ଆମର ଯେଉଁ ପଞ୍ଝାଟା ଅଛନ୍ତି ପୁଷ୍ପା 2 କରିବାକୁ, ସେମାନେ କ'ଣ କରିବେ? ସେମାନେ ବି ପୁଷ୍ପା 2 କରିବେ ନା। ତେଣୁକରି ଆମେ ସେଠି ରଣମ ଦେଖିଲେ, ଏଠି ମହାନାୟକ କଲେ ଦେବୁ ପଟ୍ଟନାୟକ। ଆମେ ସେଠି ମେଘ ସବାରିରେ ଆସିବାକୁ ଫେରି କଲେ ସଞ୍ଜୟ ଭାଇ। ତ ଆମର ବି ପୁଷ୍ପା ବାଲା ରାଗନ୍ତୁ, ଆମ ପୁଷ୍ପା ପଞ୍ଝା ନାହାନ୍ତି କି? ସେ ଝୁକେଗା ନାହିଁ କହିକି ଏମିତି କରିଦେଉଛନ୍ତି, ଝୁକେଗା ନାହିଁ। ସେ ପଞ୍ଝାଙ୍କ ପାଇଁ ଏତିକି କହିବି, ସିଏ ବି ଲାଗିବେ। ତେଣୁକରି ଆମେ ଆଗ ସେଇ ଯେଉଁଟା ହିନ୍ଦୀରେ ରିମେକ୍ ହେଇକି ଆସିବ ତାକୁ ଦେଖିବା। ଆଉ ଆମ ଗାଁରେ ସୁଟିଂ ହେଲା ବେଳେ ଓଡ଼ିଆରେ କହିବେ, ଏ କ'ଣ କଥା?
ଆଚ୍ଛା, ଯଦି ପୁଷ୍ପାର ଡାଇଲଗକୁ ଓଡ଼ିଆରେ କୁହାହବ ଯେ ପୁଷ୍ପରାଜ
ମୁଁ ନଇମି ନାହିଁ।
ମୁଁ ବି ନଇମି ନାହିଁ, ସେଇଟା ଟିକେ ମିଟୁ ଭାଇ କହିକି କରିକି ଦେଖେଇବେ।
ଏ ଭାଇ, ଆରେ ମୁଁ ପୁଷ୍ପରାଜ, ମୁଁ ନଇମି ନାହିଁ। ହଁ, ଇଏ ଷ୍ଟାଇଲ୍ ପୁରା। ସବୁଠୁ ବଡ଼ କଥା ହେଲା ପୁଷ୍ପା ପିକ୍ଚର ଗୋଟେ ଇତିହାସ ରଚିଲା ୱାର୍ଲଡରେ। ଆଜି ଏ ପିକ୍ଚରକୁ ଯୋଗେ ଅଲ୍ଲୁଜୀଙ୍କୁ, ଅଲ୍ଲୁ ଅର୍ଜୁନଜୀଙ୍କୁ ୱାର୍ଲଡ ଜାଣିଛି। କେଉଁ ଦେଶ ଆଗେ ଏତେ ବଡ଼ କିଛି ହେଇନଥିଲା। ଆଉ ଏଇଟା ଆମ ମାଟିରେ ହେଉଛି, ଓଡ଼ିଶା ମାଟିରେ, ଆଠୁ ଆଉ ବଡ଼ କଥା କିଛି ନାହିଁ। ଏଠି ହଲ୍ ପୁଳାଏ ଦରକାର। ହଲ୍ ପୁଳାଏ ହେଇଗଲେ 200 ସିଟର ହଲ୍ ଭାରି ଭାରି ବଢ଼ିଆ କଥା ହେବ। ନବୀନ ବାବୁ, ପାଣ୍ଡିଆନଜୀଙ୍କୁ ଏଇଠି ମୁଁ କହୁଛି ହାତ ଯୋଡ଼ିକି, ଏ ହଲ୍ ପୁଳିଏ କରନ୍ତୁ 200 ସିଟର ବାଲା, ତାପରେ ହେବ ଆମର ବଲ୍ ବାଲା।